Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ଏମଭି 79 ଥାନା ନିକଟରେ ଆରଟିଓ ଦ୍ୱାରା ଗାଡ଼ି ଯାଞ୍ଚ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଧୀନସ୍ଥ ଏମଭି 79 ଥାନା ନିକଟରେ ଆରଟିଓ traffic inspector Shri ଜେବି ସଗରିଆ ଏମଭି 78 ଥାନାର କେତେକ ଏସ୍ଆଇ, କନଷ୍ଟେବଲ ଏବଂ ହୋମଗାର୍ଡମାନଙ୍କ ସାହାଯ୍ୟରେ ରାସ୍ତାରେ ଯାଉଥିବା ସମସ୍ତ ଗାଡ଼ିକୁ ଚେକିଂ କରିଥିଲେ। ମାଲକାନଗିରି ମୋଟୁ ଜାତୀୟ ରାଜପଥ 326ରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାକୁ କିଭଳି ଭାବେ ଏଡ଼ାଯାଇପାରିବ ତାହା ବିଷୟରେ ସମସ୍ତ ଗାଡ଼ି ଚାଳକଙ୍କୁ ସଚେତନ କରାଯାଇଥିଲା। ସମସ୍ତ ଗାଡ଼ିକୁ ଅଟକାଇ ତାର କାଗଜପତ୍ର, ଚାଳକର ଡ୍ରାଇଭିଂ ଲାଇସେନ୍ସ, ହେଲମେଟ୍, ଚାରିଚକିଆ ଯାନରେ ଚାଳକ ଏବଂ ଯାତ୍ରୀଙ୍କର ସୁରକ୍ଷା ପାଇଁ ସିଟ୍ ବେଲ୍ଟ ବାନ୍ଧିବା ଆଦି ସମ୍ପର୍କରେ ବୁଝାଇଥିଲେ। ଏହିସବୁ ନିୟମକୁ ଯେଉଁ ଚାଳକମାନେ ଅବମାନନା କରୁଥିଲେ ସେମାନଙ୍କଠାରୁ ଫାଇନ୍ ଆଦାୟ କରି ଛାଡ଼ି ଦିଆଯାଉଥିଲା। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.